ତମର ହେଲେ କୋଉ ନେତା ଆଉଛନ୍ତି?
ଆମର ନେତା ମୋଦି ସରକାର।
ଏଠି ଏବେ କିଏ ଆସୁଛନ୍ତି?
ଏବେ କଣ ମୋଦି ଆସୁଛନ୍ତି?
ଏବେ ରୁଜି।
କିଏ?
ରୁଜି ଅପା, ରୁଜି ଅପା।
କିଏ ଆଉଛନ୍ତି? କୋଉ ଅପା?
ରୁଜି ଅପା।
ଆମର ନୀଳାଦ୍ରି ବିହାର 14 ନମ୍ବର ବସ୍ତି। ଏଠି ସାଧାରଣ ଲୋକଙ୍କର ବହୁତ ଜନସମର୍ଥନ ରହିଛି। ସେମାନେ ମନ ସ୍ଥିର କରି ନେଇଛନ୍ତି ଯେ ଏଥର ପରିବର୍ତ୍ତନ ହେବ। ସେମାନେ ଡବଲ୍ ଇଞ୍ଜିନ ସରକାର ଗଢ଼ିବେ। କେନ୍ଦ୍ରରେ ନିଶ୍ଚିତ ଭାବରେ ମୋଦି ସରକାରକୁ ଭୋଟ ଦେବେ ଏବଂ ରାଜ୍ୟରେ ମଧ୍ୟ ସେମାନେ ପରିବର୍ତ୍ତନ କରାଇବେ। 24 ବର୍ଷର ସ୍ଥାଣୁ ସରକାରକୁ ପରିବର୍ତ୍ତନ କରାଇବେ। ସେମାନେ ଏବେ ମନ ସ୍ଥିର କରି ନେଇଛନ୍ତି, ପରିବର୍ତ୍ତନ କରିବେ ଏବଂ ସେମାନେ ପଦ୍ମ ଫୁଲ ଚିହ୍ନରେ ସାଂସଦ, ବିଧାୟକ ପ୍ରାର୍ଥୀଙ୍କୁ ବିପୁଳ ଭୋଟରେ ଜିତେଇବେ। ଆଜିର ଜନସମର୍ଥନ ପ୍ରମାଣିତ କରୁଛି ଏବଂ ମୁଁ ସେମାନଙ୍କୁ ଆଶୀର୍ବାଦ କାମ ତାଙ୍କର ମୁଁ ଭିକ୍ଷା କରୁଛି ଏବଂ ମୋର ଦୃଢ଼ ବିଶ୍ୱାସ ଅଛି ସେମାନେ ସରକାରକୁ ଓଡ଼ିଶାରେ ପରିବର୍ତ୍ତନ କରାଇବେ ଏବଂ ଭୁବନେଶ୍ୱର ଉତ୍ତରରେ, ଭୁବନେଶ୍ୱରର ସଂସଦୀୟ କ୍ଷେତ୍ରରେ ସେମାନେ ବିପୁଳ ଭୋଟରେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବେ।
ଉତ୍ତର ଭୁବନେଶ୍ୱରରେ ଆପଣ କାହାକୁ ଚାହୁଁଛନ୍ତି?
ମୋଦି ସରକାର।
ମୋଦି ସରକାର?
ହଁ।
ଆଚ୍ଛା, ଆଜି କିଏ ଆସୁଛନ୍ତି ମାଉସୀ?
ଆଜି ସମସ୍ତେ ଆସିଛନ୍ତି, ଆମର ସବୁ ସାହି ସମସ୍ତେ ଆସିଛନ୍ତି।
ସମସ୍ତେ ଆଉଛନ୍ତି?
ହଁ, ସମସ୍ତେ ଆଇଛନ୍ତି।
ଆଚ୍ଛା, ତମେ ଏଇ ଯୋଉ କଣ ପାଇଁ ଏଠି ଛିଡ଼ା ହେଇଛ ହେଲେ?
ଆମେ ମୋଦି ସରକାର ଜିତେଇବୁ ବୋଲି ଛିଡ଼ା ହେଇଛୁ ଆଉ।
ଆଚ୍ଛା।
କିଏ ମୋଦି ସରକାର?
ତମର ହେଲେ କୋଉ ନେତା ଆଉଛନ୍ତି?
ଆମର ନେତା ମୋଦି ସରକାର।
ଏଠି ଏବେ କିଏ ଆସୁଛନ୍ତି?
ଏବେ କଣ ମୋଦି ଆସୁଛନ୍ତି?
ଏବେ ରୁଜି।
କିଏ?
ରୁଜି ଅପା, ରୁଜି ଅପା।
କିଏ ଆଉଛନ୍ତି? କୋଉ ଅପା?
ରୁଜି ଅପା।
କିଏ ଆସୁଛନ୍ତି ଆପଣ?
ହଁ।
ପ୍ରିୟଦର୍ଶିନୀ ମିଶ୍ର।
ଆଚ୍ଛା, ଆପଣ କାହାକୁ ଚାହାନ୍ତି?
ଆମେ ଚାହୁଁ ପ୍ରିୟଦର୍ଶିନୀ ମିଶ୍ର।
ମିଶ୍ର କଣ ପାଇଁ, କଣ ସବୁ ଆପଣ ତାଙ୍କଠୁ ଆଶା ରଖୁଛନ୍ତି ଉତ୍ତର ଭୁବନେଶ୍ୱର ପାଇଁ?
ସବୁ ଯେମିତି ଥିଲେ ଆଗରୁ ଆମର କାଉନସିଲର ହେଇକିରି, ଯେମିତି କାଉନସିଲର ହେଇକି ଥିଲେ ସେମିତି ଆମ ଉନ୍ନତି କରିବାକୁ ଆମେ ଚାହୁଁଛୁ।
ବାଡ଼ିଟା ସାଇଡ୍ କର, ହଁ, ମୁହଁଟା।
ଆଚ୍ଛା, ଆଉ କାହା ଉପରେ କଣ ପାଇଁ ଭରସା ଆସୁନି?
ଭରସା ଆସୁନି, ଆମେ ଆଗରୁ ଫାଷ୍ଟରୁ ରହିଥିଲୁ, ଆମର ସେ କରିଥିଲେ, ତେଣୁକରି ଆମେ ସେଇ ଯୋଗୁରୁ ତାଙ୍କୁ ଭରସା କରୁଛୁ।
ଆଚ୍ଛା, ତମର ଏଇଟା କୋଉ ବସ୍ତି?
ଆମର ହେଉଛି ଆଦର୍ଶ ବସ୍ତି। ଆମେ ଓମଫେଡ଼ ବସ୍ତିରୁ ଆସିଛୁ, ଆଦର୍ଶ ବସ୍ତିଠୁ ଯିବେ ରାଲ କରି।